ଆଉ ଏଠି ସାଙ୍ଗମାନେ ଯାହା ଦେଖିକି ଲାଗୁଛି, ଗୋଟେ ବଡ଼ ଚିଙ୍ଗଡ଼ିଟା ବନା ହଉଛି।
ମିଠା ପାଣି ମିଳିବ ତ? ହଁ, ମିଠା ପାଣି ହବ ତ, ମାନେ ରାତି 6ଟା ସାରା।
ତ ଖାଇବା ପିଇବା ଜୋରସୋର ଚାଲିଛି। ବାପୁ ପ୍ଲେଟ୍ ବି ଭର୍ତ୍ତି, ମୋ ପ୍ଲେଟ୍ ବି ଭର୍ତ୍ତି। ଫାଷ୍ଟ ଖାଇଦେବା, ତାପରେ ଦେଖିବା କ'ଣ ହଉଛି।
ବନେଇଦେଲେ
ହଉ, ଆଉ ଗୋଟେ ହଉ।
କୋଉଠି କଣ ବିକ୍ରି ଚାଲିଛି ଦେଖିବା।
ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବଲ୍ ଡକାକୁ। ଆଉ ଆଶା କରୁଛି ଆପଣମାନେ ସବୁ ଫିଟ୍ ଥିବେ, ବିନ୍ଦାସ ଥିବେ ଆଉ ଫୁଲ୍ ବୱାଲ ଥିବେ। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଯାଇଛି ITI ଫିଲ୍ଡରେ। ଆଉ ମୋ ପଛପଟେ ଦେଖିପାରୁଥିବେ, ITIରେ ଏକ୍ୱା ଏକ୍ସପୋ ମେଳା ଚାଲିଛି। ବାପୁ ମୁଁ ଆସିକି ପହଞ୍ଚି ଯାଇଛେ। ବାସ୍ ଏବେ ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖିବା କ'ଣ ଚାଲିଛି, କ'ଣ ନାହିଁ, କ'ଣ ଅଛି ଆଉ କ'ଣ କ'ଣ ସବୁ ନୂଆ ଜିନିଷ ଆସିଛି। ତ ଚାଲନ୍ତୁ ଭିତରକୁ ଯିବା। ବାପୁ, ଯିବା। ଚିଙ୍ଗୁଡ଼ି ଖାଅ, ସ୍ୱାସ୍ଥ୍ୟ ବଞ୍ଚାଅ। Save sea food, save tree, save life.
Sea food ଯଦି ସେଭ୍ କରିବା, ଚିଙ୍ଗୁଡ଼ି କେମିତି ଖାଇବା କୁହ? ସି ଫୁଡ୍ ଯଦି ଆମେ ସେଭ୍ କରିବା, ଚିଙ୍ଗୁଡ଼ି କାହିଁ ଖାଇବା?
ସେଫ୍ ସି ଫୁଡ୍, ସେଇଟା ଗୋଟେ ନାଁ ଲେଖା ହେଇଛି, ମାନେ ଗୋଟେ କମ୍ପାନୀ ନେମ୍। ତ ସାଙ୍ଗମାନେ, ସେପଟେ ମାନେ ରାତିରେ ପ୍ରୋଗ୍ରାମ ହବ, ଆମେ ଦିନରେ ପଳେଇ ଆସିଛେ।
କଲଚରାଲ ପ୍ରୋଗ୍ରାମ ପାଇଁ ଏଟା।
ପ୍ରୋଗ୍ରାମ ରାତିରେ ହବ, ଆମେ ଦିନରେ ବୁଲୁଛେ।
ଅସୀମା ପଣ୍ଡା ଆସୁଛନ୍ତି, ଆମର ଓଡ଼ିଶାର କଣ୍ଠଶିଳ୍ପୀ।
ତତେ କହିଥିଲେ କି ଅସୀମା ପଣ୍ଡା ଆସୁଛନ୍ତି?
ଜୋର ଜୋର ଚିଲଉଥିଲେ ନା।
କିଏ ଜାଣେ, ଯଦି ହ୍ୟୁମାନ ସାଗର ଆସିବ।
ନା, ହ୍ୟୁମାନ ସାଗର ତାଙ୍କ ଫ୍ୟାମିଲି ଡିଷ୍ଟ୍ରିବ୍ୟୁସନରେ ଅଛନ୍ତି, ଡିଷ୍ଟର୍ବାନ୍ସର ଭିତରେ ପ୍ରୋବ୍ଲେମରେ ଅଛନ୍ତି।
ଏ ଭାଇ, ତୁ ତ
ଏଇଟା ହଉଛି ଏକ୍ସପୋର ଆମର ଆଡମିନିଷ୍ଟ୍ରେସନ ବ୍ଲକ। ଏଇଠି ଅଫିସ କାମ ଯେତିକି କ'ଣ ଦରକାର ଜିନିଷ ଏଇଠୁ ଏଇଠି କଣ୍ଟାକ୍ଟ କରିବେ।
ତ ଯିବା, ଭିତରକୁ ଯିବା। ଖାଅ ଝିଙ୍ଗା, ରହୋ ଚାଙ୍ଗା, ହେଲା ନା?
ଚିଙ୍ଗୁଡ଼ି ଖାଅ, ସୁସ୍ଥ ରୁହ। ଚିଙ୍ଗୁଡ଼ି ଟାଇମ୍।
ସାଙ୍ଗମାନେ, ଆଜି ଷ୍ଟାର୍ଟ ହେଇଛି 10 ତାରିଖ, ଆଉ କାଲି ବି ହବ। 10, 11 2 ଦିନ ଏକ୍ୱା କଲଚର ଏକ୍ସପୋ ହେଉଛି ବାଲେଶ୍ୱରରେ। ଆଉ ବାସ୍ ଏଇଭଳିଆ କିଛି ତାର ଦୃଶ୍ୟ ରହିଛି। ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କ'ଣ କ'ଣ ଷ୍ଟଲ୍। ଆଉ ଏଠି ସାଙ୍ଗମାନେ ଏଇଭଳିଆ କିଛି ଫିଡ୍ ସାମ୍ପଲ୍ ସବୁ ରହିଛି।
କଥା ମନେ ତ କାଣିଦବା।
ଆଉ ଏଠି ସାଙ୍ଗମାନେ ଅଛି CPF aquatic health care.
Premium probiotic product CPF.
ବାପୁ, ତୋ ପାଇଁ ଯୋଉ ଭଳିଆ ମେଡିସିନ ଥାଏ, ତୋ ଦେହ ଖରାପ ହେଲେ ମେଡିସିନ ନେଇକି ତୁ ଭଲ ହଉ, ତ ମାଛମାନଙ୍କ ପାଇଁ ବି ସେଇଭଳିଆ କିଛି ମେଡିସିନ ଅଛି, ବୁଝିଗଲୁ ନା? ମାଛମାନଙ୍କର ଝାଡ଼ା ହେଲେ, ମାଛମାନଙ୍କୁ ଜ୍ୱର ହେଲେ ଏଇଭଳିଆ କିଛି ମେଡିସିନ ୟୁଜ୍ ହୁଏ। ତ ସାଙ୍ଗମାନେ, ଏଠି ମ୍ୟାକ୍ସିମମ୍ ଯେଉଁମାନେ ଏକ୍ୱାକଲଚର କରୁଛନ୍ତି, ଚିଙ୍ଗଡ଼ି ଚାଷ କରୁଛନ୍ତି, ତାଙ୍କମାନଙ୍କର ଚାଷୀମାନଙ୍କର ଏଇ ଭିଡ଼ ଅଛି। ତ ଆମେ ବାସ୍ ବୁଲିବା ପାଇଁ ଆସିଥିଲୁ, ବୁଲୁଛେ। ଆଉ ବାପୁ, କିଛି ବୁଝିପାରୁଛୁ?
ଏକ୍ସପ୍ଲୋର କରୁଛୁ। ବୁଝି ତ ପାରୁନୁ, ଦେଖିକି ଭଲ ଲାଗୁଛି।
ଦେଖି ଭଲ ଲାଗୁଛି ନୁହେଁ? ଏଟା ବି ଗୋଟେ ମାନେ ଏକ୍ୱାକଲଚର ସେକ୍ଟରରେ ଯେଉଁ ଭଳିଆ ମାନେ ଫୁଡ ଷ୍ଟଲ୍ ହୁଏ ତୋ ପାଇଁ, ଏକ୍ସପୋରେ ଯେଉଁ ଭଳିଆ ଖାଇବା ରୁହେ, ତ ଏଠି ମାଛମାନଙ୍କ ପାଇଁ ସେଇଭଳିଆ ଖାଇବା ଆଉ ମେଡ଼ିସିନ ସବୁ କିଛି ଆଭେଲେବଲ୍ ରହିଛି। ତ ଯିଏ ଚାଷୀ ଆସିକି ଦେଖିପାରିବ କେଉଁ ବାସ୍ ଯେଉଁ କମ୍ପାନୀ ହେବ, ତ ସେଇ ଅନୁସାରେ ସେ ସିଲେକ୍ଟ କରିକି ମାନେ କ'ଣ କଲଚରକୁ ଗ୍ରୋଥ୍ କରିବ।
ଯାହାର ଯୋଉ ପସନ୍ଦର ହବ ନବ, ବ୍ୟବହାର କରିବ।
ଏଇଟା ବାୟୋଫ୍ଲକ୍।
ତ ବାଟା ଗଡ଼ିଆ କି ନୁହେଁ ନ ଦେଖି ପାଣି ମାଛ ଅଛନ୍ତି ନା ନ ଦେଖି।
ଦେଖ, ଭିତରେ ମାଛ ଥିବେ ନା କ'ଣ? ମାଛ ଅଛନ୍ତି? ଟ୍ୟାଙ୍କ 4।
ସେପଟ ସେଇ ସାଇଡ୍ରେ ଅଛି।
ଅଛନ୍ତି ନା ବାବୁ? ଏଇଟା କୋଉ କଲଚର କହିଲୁ?
ସେପଟ କହିଗଲୁ।
ବାୟୋଫ୍ଲକ୍। ଏପରେ ଲେଖା ହେଇଛି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷର ପ୍ରଣାଳୀ। ତ ସାଙ୍ଗମାନେ, ଫାଇନାଲି ଆମେ ଗରମରୁ ଭିତରୁ ବାହାରକୁ ପଳେଇ ଆସିଛୁ ଏବେ। ଆଉ ବାହାରେ ଦେଖିପାରୁଥିବେ ଭରା ଖରା ଅଛି, ଗରମ ବି ପୁରା ସୁପର ଗରମ ଅଛି ନା କ'ଣ କହୁଛୁ ବାପୁ? ସୁପର ଗରମ ଅଛି ନା?
ବହୁତ ଗରମ ଭାଇ।
ତ ବାସ୍ ଭିତରେ ଯାଇକି ଦେଖେଇଲେ କ'ଣ ଷ୍ଟଲ୍ ଥିଲା କ'ଣ ନାହିଁ। ଏବେ ବାହାରେ ଆସିକି ବୁଲିକି ଦେଖେଇବା କ'ଣ ଅଛି କ'ଣ ନାହିଁ। ତ ଚାଲ, ଯେତିକି ସବୁ କମ୍ପାନୀ ନାମ ଏଇଠି ଅଛି ସବୁ ଭିତରେ ଅଛନ୍ତି। ଆମେ ଯୋଉଟାକି ଭିତରୁ ଦେଖିକି ଆସିଗଲେ।
ଭାଇ, ଆମେ ତ ସମସ୍ତଙ୍କୁ ଚିହ୍ନିନୁ, ଚାରି ପାଞ୍ଚଟାକୁ ଚିହ୍ନିଛୁ।
ଆଉ ତୁ ଚିହ୍ନା ଜଣାର ତୋର କିଛି ମତଲବ ହିଁ ନାହିଁ। ତୁ ଭାଇ ଅଲଗା ଦୁନିଆରେ ଅଛୁ।
ଯେହେତୁ ଆମେ ବାଲେଶ୍ବର ଯେତେଟା ଜାଣିଛୁ ସେତିକି ଜାଣିଛୁ ଭାଇ।
ତୁ ଅଲଗା ଦୁନିଆରେ ଅଛୁ, ତୋର ଗାଡ଼ି ଉପରେ ଖେଳ, ବୁଝିଲ ନା? ତୁ ଆଉ ମାଛ।
ଆମେ ଗାଡ଼ି ଲାଇନ୍ ପିଲା ଭାଇ, ଆମେ ଗାଡ଼ି ଲାଇନ୍ ଜିନିଷ କହିପାରିବୁ। ତମେ ଭାଇ ମେରାଇନ୍ ପିଲା, ତମେ ମେରାଇନ୍ କଥା କହିବ।
Simply super Sunday.
ଏଟା କେଏଫସି ଚିଙ୍ଗୁଡ଼ି ହେଲା। ଇଏ ହଉଛି କେଏଫସି ଚିଙ୍ଗୁଡ଼ି।
କେଏଫସି ଚିଙ୍ଗୁଡ଼ି ନୁହେଁ କି?
ଏ ଦେଖୁନ, କେଏଫସି ଚିଙ୍ଗୁଡ଼ି ପୁରା କେଏଫସି ଚିକେନ ଭଳିଆ ହେଇଛି ପୁରା।
ପୁରା ଚିଙ୍ଗୁଡ଼ିର ସବୁ ଡିସ୍ ଏଇଠି ଲାଗିଯାଇଛି ନା କଣ?
କିନ୍ତୁ ଗୋଟେ ବି ଆଇଟମ୍ ହଉନାହିଁ। ଏକ୍ଜିବିସନ କରି ଖାଇବା କଥା, ବନେଇକି ଦବା କଥା।
ମାନେ ଟ୍ରାଏ କରିବା କଥା।
ହଁ, ଆଇଟମଟା କେମିତି ବନୁଛୁ, ତମ ଚିଙ୍ଗୁଡ଼ିଟା କେମିତି କ୍ୱାଲିଟି ଅଛି, ଟେଷ୍ଟରୁ ଜଣା ପଡ଼ିବ ନା।
ହଁ, ଗୋଟେ
ଏମିତି ଖାଲି ଫଟୋ ଦେଖିଲେ କ'ଣ ଜାଣି ହବ?
ନିହାତି, ତୁ ଯୋଉଟା କହୁଛୁ ମୁଁ ତୋ କଥାରେ ସହମତ। ତ ଯାହା ବି ହଉ ଫଟୋ ଦେଖିକି ମନକୁ ବୁଝେଇଦବା ନା କଣ?
ହଁ, ଆଉ କ'ଣ କରିବା ଆଉ।
ନା ଯିବା ବାର୍ଜଜିସ୍ ଭୋଜନକୁ ଯାଇକି ଖାଇଦେଇକି ପଳେଇ ଆସିବା।
ଭାଇ, ଭୋଜନ ତ ରେଷ୍ଟୁରାଣ୍ଟ ଭାଇ, ବାଲେଶ୍ବର ଯେତେବେଳେ ଆଇବ ବା ଭୋଜନ ଆମର ଏନି ଟାଇମ୍ ଖୋଲା।
ତ ଏଠି ବି ଖୋଲା ନୁହେଁ କି?
ହଁ, ଯୋଉଠି ସେଇଠି କହିବ।
ଆଉ ସାଙ୍ଗମାନେ, ବାସ୍ ଆମେ ଏବେ ଭିତରକୁ ଯିବା, ସେଠି ଟୋକନ ନେଇକି ଆଉ ଖାଇଦବା। ଖାଇଦେଇକି ତାପରେ ପୁଣି ଘରକୁ ରିଟର୍ନ କରିବା ବାସ୍।
ମତେ ଦେ ଭାଇ, ତୁ ଆଗକୁ ଯା, ମତେ ଦେଇକି ଯା।
ତ ଫାଇନାଲି ଆମକୁ କୁପନ ମିଳିଯାଇଛି। ଏବେ ଭିତରକୁ ଯିବା, ଖାଇବା, ଏନ୍ଜୟ କରିବା ତାପରେ ଯିବା। ତ ଖାଇବା ପିଇବା ଜୋରସୋର ଚାଲିଛି। ବାପୁ ପ୍ଲେଟ୍ ବି ଭର୍ତ୍ତି, ମୋ ପ୍ଲେଟ୍ ବି ଭର୍ତ୍ତି। ଫାଷ୍ଟ ଖାଇଦେବା, ତାପରେ ଦେଖିବା କ'ଣ ହଉଛି। ତ ଫାଇନାଲି ସାଙ୍ଗମାନେ, କାବାଦା ସହିତ ମିଟଅପ୍ ହେଇଯାଇଛି। ଆଉ କାବାଦା ବି ଆକ୍ୱାକଲଚର ଆସିଛନ୍ତି, ଆକ୍ୱାକଲଚରକୁ ସମ୍ବର୍ଦ୍ଧନା ଦେଉଛନ୍ତି ନା କ'ଣ? ଆଉ ବାସ୍ ସାଙ୍ଗମାନେ, ଏଠି ଗୋଟେ ଗାଡ଼ି ଛିଡ଼ା ହେଇଛି, ଭ୍ୟାନ୍ ଛିଡ଼ା ହେଇଛି, Fish Disease Diagnostic Mobile Lab। ତ ଭ୍ରାମ୍ୟମାଣ ମାଛ ରୋଗ ଏବଂ ପୋଖରୀ ମାଟି ଓ ପାଣି ପରୀକ୍ଷା ଯାନ, ମାନେ ଏଇଟା ଚଲତା ଫିରତା ହସ୍ପିଟାଲ ନା କ'ଣ ବାପୁ?
ଏଟା ମାଛ ମାନଙ୍କର 108।
ହଁ, ମାଛମାନଙ୍କର 108। ତ ଯାହା ବି ପଏଣ୍ଟ ଉପରେ ନୁହେଁ କି?
ମାଛ ମାନଙ୍କର।
ପଏଣ୍ଟ ଟୁ ବି ନୋଟେଡ୍, ମାଛମାନଙ୍କର 108। ତ ସାଙ୍ଗମାନେ, ଗାଡ଼ିଟା ଏଠି ଏଭଳିଆ କିଛି ଛିଡ଼ା ହେଇଛି। ତ ସାଙ୍ଗମାନେ, ଆମେ ଏବେ ଆକ୍ୱା ଏକ୍ସପୋ ବୁଲିକି ବାହାରକୁ ପଳେଇ ଆସିଛୁ। ବାସ୍ ଆଜିକା ପାଇଁ ଭିଡ଼ିଓ ଥିଲା କିଛି ଏମିତି। ଆଉ ଯାହା ବି ଥିଲା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଭିତରେ ଆକ୍ୱା ଏକ୍ସପୋରେ କ'ଣ ଚାଲିଥିଲା କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇଲି। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେ ଯାଏଁ ଜୟ ଜଗନ୍ନାଥ, ଗୁଡ୍ ବାଏ।